ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ପ୍ରଶାନ୍ତ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆମେ ତ ଅଛୁ, ଦିଦିଙ୍କ ଘରେ ଅଛୁ। ଆମେ କେଉଁଠିକି ଯିବୁ ଆପଣମାନଙ୍କୁ ଦେଖାଉଛି। ଦିଦି ନାଇଁ ବାହାରିକି ରେଡ଼ି ହେଇସାରିଲେଣି, ଜତି ବି ନାଇଁ ରେଡ଼ି ହେଇସାରିଲେଣି, କିନ୍ତୁ ଛୁଆ କଥା କିଏ ବୁଝୁନାହିଁ। ଛୁଆ ତାର ଘୁରୁଛି, ତାର କିଛି ନାହିଁ। ତାକୁ ଡ୍ରେସ୍ ଫ୍ରେସ୍ ନାହିଁ। ସେଟା ଆପେ ଆପେ ଯାହା ତାର ନିଜେ ତାର ହେଇଥିଲା, ସେ ତାର ନିଜ କଥା ନିଜେ ବୁଝେଇଛି। ବାସ୍, ସେମାନେ ଦୁଇ ଜଣ ରେଡ଼ି ହେଇକି ପୁରା ଫାଇନାଲ୍। ଛୁଆ କଥା ଏ ଜିଜୁ ଆସିଗଲେ, ବ୍ଲଗ୍ଟା ମୁଁ ବନ୍ଦ କରିଦେଉଛି।
ଆସନ୍ତୁ ବର୍ତ୍ତମାନ ବଜାରରେ ଦେଖିବା।
ବଜାର ଦେଖିବା, ତାଙ୍କର ପାଖ ବଜାର ମାର୍କେଟ ଯିବା। ଏବେ ମାର୍କେଟର କ'ଣ କ'ଣ ସବୁ ଆମେ କରୁଛୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ଯେତିକି ପସିବଲ୍ ପାରିବ ସେତିକି ମୁଁ ଭିଡ଼ିଓର ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ଛୁଆ କଥା କିନ୍ତୁ କିଏ ବୁଝୁନାହାନ୍ତି। ଯିଏ ଯାହା ବାହାରିକି ରେଡ଼ି ହେଇଗଲେ, ଛୁଆ କଥା କିଏ ବୁଝୁନାହାନ୍ତି। ଲାଇଟ୍ ବନ୍ଦ ହେଇଗଲା, ମୁଁ ଆପଣଙ୍କୁ ଡାଇରେକ୍ଟ ମାର୍କେଟ ଦେଖାଉଛି।
ଏବେ ଆମେ ରାସ୍ତାରେ ଅଛୁ, ମାର୍କେଟ ଯାଉଛୁ। ଆପଣମାନେ ଦେଖନ୍ତୁ, ଦିଦି ଏବଂ ଜିଜୁ ସେ ଆଗରେ ଅଛନ୍ତି ବାଇକ୍ରେ। ଆମେ ଏବେ
ଏବେ ଆମେ ଆସି ମାର୍କେଟ ପହଞ୍ଚି ଯାଇଛୁ। ଗୋଟେ ବ୍ରିଜ୍ ଉପରେ ଆମେ ଛିଡ଼ା ହେଇଛୁ। ଏଠି ଲାଇଟିଂର ପୁରା ବହୁତ ସୁନ୍ଦର ଲାଗୁଛି, ସେ ପାଇଁ ଛିଡ଼ା ହେଇଛୁ। ଦିଦି ଏବଂ ଜ୍ୟୋତି ତ ଛିଡ଼ା ହେଇଛନ୍ତି, ଛୁଆ ବି ଛିଡ଼ା ହେଇଛି। ପୁରା ମସ୍ତ ଲାଇଟିଂ ଅଛି। ଦିଦି ତାଙ୍କର କଥା ହେଉଛନ୍ତି, ତାଙ୍କର ପର୍ସନାଲ କଥା, ତାଙ୍କର ମିଟିଂ ଆସିଛି ଅଫିସରେ, କଥା ହେଉଛନ୍ତି। ଲାଇଟିଂଟା ଆପଣମାନଙ୍କୁ ଦଉଛି। ପୁରା ବ୍ୟାକଗ୍ରାଉଣ୍ଡରେ ବ୍ରିଜରେ ପୁରା ଲାଇଟିଂର ବ୍ୟବସ୍ଥା ବହୁତ ମସ୍ତ ରହିଛି ଏଠି। ଦେଖାଉଛି। ଜ୍ୟୋତି, କ'ଣ କହୁଛ? ଦିଦି, କ'ଣ କହୁଛ? ଫାଇନାଲି ଆମ ମାର୍କେଟ ପୁରା କମ୍ପ୍ଲିଟଲି ସରିଗଲାଣି। ଆମେ କାହିଁ ଭିଡ଼ିଓ ବନେଇ ପାରୁନୁ, କାହିଁକିନା ଟିକେ ଆମେ ବ୍ୟସ୍ତ ଥିଲୁ, ସେଥିପାଇଁ ଭିଡ଼ିଓ ବନେଇ ପାରିଲୁନୁ। ଆମର ଘରକୁ ଖାଇବା ପାଇଁ ଜିନିଷ ହେଇଛି, ନୁଡ଼ଲ୍ସ ଯାଇଛି, ଚିକେନ୍ ମୋମୋ ଯାଇଛି। ଏବଂ ଏଠାରେ ଆମେ ରାସ୍ତା କଡ଼ ଦେଖିଲୁ ଗୋଟେ ବିକ୍ରି ହେଉଛି କ'ଣ ଚିକେନ୍ ଟିକା ନା ଚିକେନ୍ ତନ୍ଦୁରୀ କ'ଣ ଗୋଟେ ବିକ୍ରି ହେଉଛି, ଚିକେନ୍ ଟିକା। ତ ଆମ ଛୁଆର ଆମର ପସନ୍ଦ ବହୁତ ଚିକେନ୍ ଟିକା, ସେଥିପାଇଁ ଆମେ ସେଇଠି ଛିଡ଼ା ହେଲୁ ନେବା ପାଇଁ। ଏବଂ ଜିଜୁ ଯାଇଛନ୍ତି, ତାଙ୍କ ଟିକେ କାମରେ ଯାଇଛନ୍ତି। ତ ଆମେ ଏଠି ଚାରି ଜଣ ଆମେ ଛିଡ଼ା ହେଇଛୁ, ଆମେ ସବୁ କିଣାକିଣି କରୁଛୁ। ଆଉ ଦେଖ କେମିତି କ'ଣ ଏଇଟା ପ୍ରିପାରେସନ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ପୁରା ତଳେ ତ କୋଇଲା ପୁରା ଅଛି, ଆଉ ତାକୁ ପୁରା ଆଞ୍ଚରେ ପୁରା ଚାଲିଛି କାମଟା। କୋଇଲା ଆଞ୍ଚ ତଳେ ଲାଗିଛି। ଏଇଟା ବାସ୍ ଚିକେନ ଟିକା କୁହନ୍ତି ବା ଚିକେନ ଆଉ କ'ଣ କୁହନ୍ତି ଆକୁ?
ଚିକେନ କବାବ।
ଚିକେନ କବାବ, ବାସ୍ ଚିକେନ କବାବ, ଚିକେନ ଟିକା। ଆମେ ଏଇଟା ପୁରା ଓଭର ବ୍ରିଜ୍ ପାଖାପାଖିରେ ଆମେ ଏଇଟା ଛିଡ଼ା ହେଇଛୁ, ସେଇଠୁ ଆମେ କିଣୁଛୁ। ଆଉ ଆମ ଛୁଆର ଏଇଟା ପୁରା ଫେଭରେଟ୍ ସବୁଠୁ। ଏଇଟା ବନା ହେଇନି, ରେଡ଼ି ହେଇନାହିଁ।
ଫେଭରେଟ୍।
ତମର ଏଇଟା ଭଲ, ତମକୁ ଏଇଟା ଭଲ ଲାଗେ?
ଡ୍ୟାନ୍ସ ଦେଖ।
ଟିକେ ଡ୍ୟାନ୍ସ କରିଦିଅ। ସିଏ ପୁରା ତାଙ୍କ ମାର୍କେଟ ଫାର୍କେଟ କିଛି ମାନୁନାହାନ୍ତି। ତା ଡ୍ୟାନ୍ସ ଫ୍ୟାନ୍ସ କରୁଛି, ଘରୁ ଗୋଟେ ଖେଳଣା ନେଇକି ପଳେଇ ଆସିଛି। ଜଳେଶ୍ୱର ଇଏ ହେଉଛି ଡନ୍, ତାଙ୍କ ଗାଁ ସାଇଡ଼୍ ଇଏ ହେଉଛି ଡନ୍। ଆମର ଫାଇନାଲ ରେଡ଼ି ହେଲା। ୟା ପରେ କ'ଣ ପଡ଼ିଲା?
ମସଲା ଦିଆଗଲା।
ମସଲା ଦିଆହେଲା, ତାପରେ ଲେମ୍ବୁ ଦିଆଯିବ ବୋଧେ।
ଦିଆଯିବ।
ଏପରି ଭାବରେ ଆମର ରେଡ଼ି ଚାଲିଛି ଜିନିଷଟା। ତ ଭାଇ ବନଉଛନ୍ତି। ଭାଇଙ୍କର ଦୋକାନ ନାଁ ହେଉଛି ଲଭଲି ଚିକେନ ଟିକ୍କା।
ଏବେ ଆମେ ମାର୍କେଟରୁ ଆସିଲୁ। ତ ରୁମକୁ ଆସିକି ଆମେ ମାର୍କେଟରୁ କିଛି ଖାଇଲୁନି, ରୁମକୁ ନେଇକି ପଳେଇ ଆସିଲୁ ପାର୍ସଲ।
ସେଇଟା ଓଭର ଟାଇମ୍ରେ କରିଦେଇଛି ଆଉ।
ଦିଦି ଏବେ ରେଡ଼ି କରୁଛନ୍ତି, ଦେଖିପାରୁଥିବେ। କ'ଣ କ'ଣ ଆସିଛି ମୁଁ ପୁରା ସବୁ ପ୍ରଶାନ୍ତଙ୍କୁ ଆପଣମାନେ ଦେଖିପାରୁଥିବେ। ଅବସ୍ଥା ପୁରା ଖରାପ। କାହା ସହ ଗପୁଛୁ?
ହଁ।
ତ ସେ ଏବେ ବ୍ୟସ୍ତ ଅଛି, ଆଉ କିଛି କହିପାରିବନି।
କାହା ସହିତ ମାନେ ଚାଲିଛି ଏ ତ ଆମର କଥା ହଉଛି ନା ବ୍ଲଗର।
ଜିଜୁ ଏନି ଟାଇମ୍ ସେ ବ୍ୟସ୍ତ ରୁହନ୍ତି ତାଙ୍କ ଅଫିସ୍ କାମରେ। ତ ଏବେ ପିଲାମାନେ ସମସ୍ତେ ସେଠି ଗେମ୍ ଖେଳୁଛି, ସମସ୍ତେ ଏମିତି ବସିଛନ୍ତି, ଫୋନ୍ ଦେଖୁଛନ୍ତି। ପ୍ଲେଟ୍ ନାହିଁ, ପୁରା ରେଡ଼ି ହେଲାଣି। ଦିଦି ସେଇଠି କ'ଣ ପ୍ଲେଟ୍ ଫ୍ଲେଟ୍ ସବୁ କାଢ଼ିକି ନେଇକି ଆସୁଛନ୍ତି।
ବ୍ଲଗରେ ଆସିବ, ବାବି ସହିତ କଥା ହଉଛି ବ୍ଲଗରେ, ଏଇଟା ନିହାତି ହେବ। ଏଇଟା କାଲିକି ଯେ ପଡ଼ିବ 12ଟା ଭିଡ଼ିଓଟା, ତୁ ଆସିବୁ ତୋ ଭିଡ଼ିଓ ହେଲା।
Sure.
ବାବି, ତୁ କହିଦେ ମତେ, ତୁ ତ ଦୂରରୁ ଅଛୁ, ମୁଁ ଲାଷ୍ଟ କରିଦେଇଛି। ତୁ ଭିଡ଼ିଓ ମାଧ୍ୟମରେ କ'ଣ କହୁଛୁ କହ।
ଭିଡ଼ିଓ ମାଧ୍ୟମରେ କଣ କହିବି? ସମସ୍ତେ ମୋ ସାଙ୍ଗ ଚ୍ୟାନେଲକୁ ଆଗେ ତ ସବସ୍କ୍ରାଇବ କର, ତାପରେ ଲାଇକ୍, ବାକି ଲାଇକ୍ ସବସ୍କ୍ରାଇବ ବାଦେ ଟିକେ ସପୋର୍ଟଟା ଟିକେ ଅଧିକ ରହିବା ଦରକାର।
ନିହାତି ନିହାତି, ତୋର ଏଇ ଭିଡ଼ିଓଟା କାଲି 12ଟା ବେଳେ ପୋଷ୍ଟ ହବ।
ତ ଏବେ ଆସନ୍ତୁ ଖାଇବା। ଆସୁନୁ, ଦିଦି ଡାକୁଛନ୍ତି। ତ ଏବେ ପୁରା ଯିଏ ଖାଉ କି ନ ଖାଉ, ଛୁଆ ତାର ପୁରା ରେଡ଼ି। ଆଉ ସେ ମାର୍କେଟରେ କିଛି ଖାଇନି, ତ ପାର୍ସଲ ନେଇକି ରୁମ୍କୁ ଆସିଲୁ।
କୋଉ ସକ୍ସେସ୍ ହବ ନା ନାଇଁ?
ଦିଦି ପୁରା ସେପାରେଟ୍ କରୁଛନ୍ତି ସମସ୍ତଙ୍କ ପାଇଁ। ଆମ ଦିଦି ବି ଫୋନରେ ବ୍ୟସ୍ତ ଅଛନ୍ତି। ତ ଏବେ ସେ ଖାଇବା ରେଡ଼ି କରୁଛନ୍ତି, ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ଆଉ କିଛି କହିବିନି, ଖାଇସାରିଲେ ତାପରେ କଥାବାର୍ତ୍ତା ହବୁ ଆଉ।